ଦେଶରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏମ୍ବିସି ଟିଭି ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ କରାଯାଇଛି। ଏମ୍ବିସି ଟିଭି ଏବଂ ଇଣ୍ଡିଆ ହ୍ୱିସ୍ପର୍ସ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରିବା ନିଶ୍ଚିତ ହୋଇଛି। ଅପରପକ୍ଷେ ପୋଲ୍ ମୁତାବକ କେନ୍ଦ୍ରରେ ସରକାର ଗଠନ ପାଇଁ କୌଣସି ରାଜନୈତିକ ଦଳକୁ ପର୍ଯ୍ୟାପ୍ତ ଆସନ ମିଳିବ ନାହିଁ। ସରକାର ଗଠନରେ ଆଞ୍ଚଳିକ ଦଳ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ଏମ୍ବିସି ଏବଂ ଇଣ୍ଡିଆ ହ୍ୱିସ୍ପର୍ସର ଖାସ୍ ଏକ୍ଜିଟ୍ ପୋଲ୍।
ସାରା ଦେଶରେ ଶେଷ ହୋଇଛି ମତଦାନ ପ୍ରକ୍ରିୟା। 19 ତାରିଖରେ ସପ୍ତମ ପର୍ଯ୍ୟାୟ ମତଗ୍ରହଣ ସହ ସମସ୍ତ ସାତଟି ପର୍ଯ୍ୟାୟରେ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା ମେ 23 ତାରିଖକୁ, କାରଣ ସେଦିନ ଆସିବ ନିର୍ବାଚନର ଫଳାଫଳ। ତେବେ ତା ପୂର୍ବରୁ ବିଭିନ୍ନ ସଂସ୍ଥା ଏବଂ ଗଣମାଧ୍ୟମ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ୍ଜିଟ୍ ପୋଲ୍ ଉପରେ ଏବେ ସମସ୍ତ ଦେଶବାସୀଙ୍କ ନଜର। ସମସ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ କିମ୍ବା ସଂସ୍ଥା କୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ପ୍ରକାଶ କିମ୍ବା ପ୍ରସାରଣ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ କଟକଣା ଲଗାଇଥିଲେ। ତେବେ ଭୋଟ ଗ୍ରହଣ ଶେଷ ହେବା ପରେ ଏବେ ସମସ୍ତ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଦେଶର ପ୍ରତିଷ୍ଠିତ ସଂସ୍ଥା ଏବଂ ଗଣମାଧ୍ୟମଙ୍କ ସମେତ ଏମ୍ବିସି ଟିଭି ମଧ୍ୟ ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରିଥିଲା। ଇଣ୍ଡିଆ ହ୍ୱିସ୍ପର୍ସ ଏବଂ ଏମ୍ବିସି ଟିଭି ମିଳିତ ଭାବରେ ରାଜ୍ୟର ଲୋକମାନଙ୍କ ପ୍ରତିକ୍ରିୟା ଏବଂ ମତାମତକୁ ନେଇ ଏହି ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରିଛି। ଏହି ଏକ୍ଜିଟ୍ ପୋଲ୍ ମୁତାବକ ରାଜ୍ୟରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଗଠନ କରିବ। ରାଜ୍ୟରେ ନିର୍ବାଚନ ହୋଇଥିବା 146 ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ 100ରୁ 110 ଆସନ ମିଳିବ ବୋଲି ଏଥିରେ କୁହାଯାଇଛି। ଗତ 2014 ନିର୍ବାଚନରେ ବିଜେଡିକୁ 117 ଆସନ ମିଳିଥିବା ବେଳେ ଏଥର 7ରୁ 17 ଆସନ କମିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ବିଜେପିର ସ୍ଥିତିରେ ସାମାନ୍ୟ ଉନ୍ନତି ଦେଖିବାକୁ ମିଳିଛି। 2014 ନିର୍ବାଚନରେ ବିଜେପି ମାତ୍ର 10 ବିଧାନସଭା ଆସନରେ ବିଜୟୀ ହୋଇଥିଲା। ତେବେ ଏଥର ବିଜେପି ରାଜ୍ୟର 25ରୁ 30 ଆସନରେ ବିଜୟୀ ହେବ ବୋଲି କୁହାଯାଇଛି। ଏଭଳି ଭାବରେ ବିଜେପିକୁ ସିଧାସଳଖ 10ରୁ 15 ଆସନର ଫାଇଦା ମିଳିବ ବୋଲି କୁହାଯାଇଛି। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଗତ ନିର୍ବାଚନ ଅପେକ୍ଷା ଖରାପ ରହିବ। 2014 ନିର୍ବାଚନରେ କଂଗ୍ରେସକୁ 16 ଆସନ ମିଳିଥିବା ବେଳେ ଏହି ନିର୍ବାଚନରେ ଦଳର ଆସନ ସଂଖ୍ୟା 10ରୁ 15 ଭିତରେ ସୀମିତ ରହିବ ବୋଲି ଏକ୍ଜିଟ୍ ପୋଲ୍ରେ ଉଲ୍ଲେଖ ରହିଛି। ତେବେ ରାଜ୍ୟରେ ଅନ୍ୟ ଦଳ ତଥା ସ୍ୱାଧୀନ ପ୍ରାର୍ଥୀ 2ରୁ 7 ଆସନରେ ବିଜୟୀ ହେବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ଏହି ସଂଖ୍ୟା 4 ରହିଥିଲା। ସେହିଭଳି ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ ବିଜେଡିକୁ 15ରୁ 17 ଆସନ ମିଳିବ ବୋଲି କୁହାଯାଇଛି। 2014 ନିର୍ବାଚନରେ ବିଜେଡି 20 ଆସନରେ ଜିତିଥିଲା ଏବଂ ଏହି ନିର୍ବାଚନରେ ଦଳ 5ରୁ 7 ଆସନ ହରାଇବାର ସମ୍ଭାବନା ରହିଛି। ଅପରପକ୍ଷେ ଗତ ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବେଳେ ଏଥର ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିବ ଏବଂ ଦଳ 3ରୁ 5 ଆସନରେ ବିଜୟୀ ହେବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତେବେ ଗତ ନିର୍ବାଚନରେ କଂଗ୍ରେସ ଗୋଟିଏ ମଧ୍ୟ ଲୋକସଭା ଆସନରେ ଜିତିନଥିବା ବେଳେ ଏଥର କିନ୍ତୁ ଦଳକୁ 1ରୁ 3 ଆସନରେ ବିଜୟ ମିଳିବାର ସମ୍ଭାବନା ରହିଛି। ଏଭଳି ଭାବରେ ଲୋକସଭା ଆସନ କ୍ଷେତ୍ରରେ କଂଗ୍ରେସକୁ ଫାଇଦା ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତେବେ ଏମ୍ବିସି ଟିଭି ଏବଂ ଇଣ୍ଡିଆ ହ୍ୱିସ୍ପର୍ସ ଏକ୍ଜିଟ୍ ପୋଲ୍ ମୁତାବକ ଦେଶରେ ସରକାର ଗଠନ କରିବାକୁ କୌଣସି ଦଳ, ଏନ୍ଡିଏ କିମ୍ବା ୟୁପିଏକୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ। ବିଜେପିକୁ 140ରୁ 160 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଥିବା ବେଳେ ଏନ୍ଡିଏ 190ରୁ 220 ଆସନ ଭିତରେ ସୀମିତ ରହିବ। 2014 ନିର୍ବାଚନରେ ବିଜେପି ଏକାକୀ 282 ଆସନରେ ବିଜୟୀ ହୋଇଥିଲା ଏବଂ ଏନ୍ଡିଏ ପାଖରେ 336 ଆସନ ରହିଥିଲା। ତେବେ 2019 ନିର୍ବାଚନରେ ବିଜେପିକୁ ବିପୁଳ କ୍ଷତି ହେଉଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନର ସିଟ୍ ତୁଳନାରେ ବିଜେପି ପ୍ରାୟ ଅଧା ଆସନରେ ସୀମିତ ରହିବାର ସମ୍ଭାବନା ରହିଛି। ସେହିଭଳି ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 272କୁ ହାସଲ କରିବାରେ ଏନ୍ଡିଏ ମଧ୍ୟ ସମର୍ଥ ହେବା ସ୍ଥିତିରେ ନାହିଁ, କାରଣ ଏନ୍ଡିଏକୁ ସର୍ବାଧିକ 220 ଆସନ ମିଳିବ ବୋଲି କୁହାଯାଉଥିବା ବେଳେ ମ୍ୟାଜିକ୍ ସଂଖ୍ୟାରୁ ଏହା 52 ଆସନ ଦୂରରେ ରହିଯାଇଛି। ସେହିଭଳି କଂଗ୍ରେସ କିମ୍ବା ୟୁପିଏକୁ ମଧ୍ୟ ଏକ୍ଜିଟ୍ ପୋଲ୍ରେ ପୂର୍ଣ୍ଣ ବହୁମତ ମିଳିନାହିଁ। ଏକ୍ଜିଟ୍ ପୋଲ୍ ମୁତାବକ କଂଗ୍ରେସକୁ 120ରୁ 140 ଆସନ ମିଳିବା ସହ ୟୁପିଏ 170ରୁ 200 ଆସନ ଭିତରେ ସୀମିତ ରହିବ। ଗତ ନିର୍ବାଚନରେ କଂଗ୍ରେସ ମାତ୍ର 44 ଆସନରେ ବିଜୟୀ ହୋଇଥିବା ବେଳେ ୟୁପିଏର କୌଣସି ସ୍ଥିତି ନଥିଲା। ତେବେ ଏହି ଏକ୍ଜିଟ୍ ପୋଲ୍ ମୁତାବକ ଏଥର ଅନ୍ୟ କେନ୍ଦ୍ରୀୟ ଦଳ ତଥା ଆଞ୍ଚଳିକ ଦଳଗୁଡ଼ିକୁ 100ରୁ 120 ଆସନ ମିଳିବ ବୋଲି କୁହାଯାଇଛି। ଦେଶରେ ନୂଆ ସରକାର ଗଠନ କରିବାରେ ଏସବୁ ଆଞ୍ଚଳିକ ତଥା ଛୋଟ ଦଳମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ମେ 23 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତା ପୂର୍ବରୁ ୟୁପିଏ ଏବଂ ଏନ୍ଡିଏ ସେମାନଙ୍କ ସହଯୋଗୀ ଦଳଙ୍କ ସହ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ବିଜେଡି ପ୍ରଦର୍ଶନ ଉତ୍ତମ ରହିବ ଏବଂ ସରକାର ଗଠନରେ ତାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସମେତ ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା କରିଛନ୍ତି। 23 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସମସ୍ତେ ଯୋଗ ଦେବାକୁ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ନିର୍ବାଚନ ଫଳାଫଳକୁ ଏସବୁ ଏକ୍ଜିଟ୍ ପୋଲ୍ କେତେ ଦୂର ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, MBC news.